Good morning to all. ଯୁକ୍ତ 3 ଦ୍ୱିତୀୟ ମେଧା ତାଲିକା ପ୍ରକାଶ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା। 40,611 ଜଣ ନାମ ଲେଖାଇବାକୁ ଯୋଗ୍ୟ। ଏବେ ସୁଦ୍ଧା ଚୟନ ହୋଇନାହାନ୍ତି 72,542 ଜଣ। ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ଆଜି, ମାନେ ଗତକାଲି, ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିବାକୁ ସମୁଦାୟ 40,611 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତାକାଲିଠୁ, ମାନେ ଆଜିଠୁ 29 ତାରିଖ ସନ୍ଧ୍ୟା 5ଟା ଯାଏଁ ହେବ। କିନ୍ତୁ 26 ତାରିଖ ରବିବାର ଦିନ ନାମଲେଖା ବନ୍ଦ ରହିବ। ଏହା ପୂର୍ବରୁ ଆଜିଠୁ ଆସନ୍ତା 27 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ପିଲାମାନେ ଚୟନ ହୋଇଥିବା କଲେଜରେ ନାମ ଲେଖିବାକୁ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। ଯୁକ୍ତ 3 ନାମଲେଖା ପାଇଁ ସମୁଦାୟ 2,49,539 ସିଟ୍ ରହିଛି। ଏଥିପାଇଁ ମୋଟ 2,44,252 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ 1,68,570 ଜଣ ନାମ ଲେଖିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 40,611 ଜଣ ଚୟନ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କଳାରେ ସର୍ବାଧିକ 23,346 ଜଣ, ସେଲ୍ଫ ଫାଇନାନ୍ସରେ 485, ବାଣିଜ୍ୟରେ 3771, ସଂସ୍କୃତରେ 237, ଫିଜିକାଲ ସାଇନ୍ସରେ 6944, ବାୟୋଲୋଜିକାଲ ସାଇନ୍ସରେ 5828 ଜଣ ନାମ ଲେଖିବାକୁ ମନୋନୀତ ହୋଇଛନ୍ତି। ପ୍ରଥମ ଅପସନରେ 5056 ଜଣ ପୁଅ ଚୟନ ହୋଇଥିଲା ବେଳେ 5844 ଜଣ ଝିଅ ଅଛନ୍ତି। ଅନ୍ୟପକ୍ଷରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 72,542 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ମନୋନୀତ ହୋଇନାହାନ୍ତି। ଏମାନଙ୍କ ମଧ୍ୟରୁ 33,307 ଜଣ ଛାତ୍ର ଏବଂ 39,235 ଜଣ ଛାତ୍ରୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ସ୍ଲାଇଡ୍ ଉପରେ 36,683 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 15,232 ଜଣ ଉପର କଲେଜ ବା ବିଷୟରେ ନାମ ଲେଖାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ 24ରୁ 29 ତାରିଖ ଭିତରେ କଲେଜଗୁଡ଼ିକ ସେମାନଙ୍କର ଡାଟା ଇ ସ୍ପେସ୍ରେ ଅପଡେଟ୍ କରିବେ।